ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର କାହିଁ ଯାଉଛି, ଆପଣମାନଙ୍କୁ ବାଟରେ ଜଣେଇବି। ଏବେ ଆମେ ବାହାରି ପଡ଼ିଲୁ। ଆଜି ତାଙ୍କର ରେଷ୍ଟ ଅଛି, ସେଥିପାଇଁ ଆମେ ଭୁବନେଶ୍ୱର ଯାଉଛୁ। କିନ୍ତୁ ଆଜି ଭୁବନେଶ୍ୱର ଗୋଟେ କାମରେ ଯାଉଛୁ। କିନ୍ତୁ ତାଙ୍କର ଯେତେବେଳେ ରେଷ୍ଟ, ତାଙ୍କର ତ 12 ଦିନରେ ଥରେ ରେଷ୍ଟ ପଡ଼େ। ଆଉ ରେଷ୍ଟ ଯେତେବେଳେ ପଡ଼େ, ଆମେ ମାନେ ଫୁଲ୍ ଏନ୍ଜୟ କରୁ। ଆଉ ସେଦିନ ନା ଝିଅର ପାଠପଢ଼ା ଚିନ୍ତା ଥାଏ, ନା ମୋର ଘର କାମ ଚିନ୍ତା ଥାଏ। କାରଣ 12 ଦିନ କାମ କଲା ପରେ ଗୋଟେ ଦିନ ତ ମାନେ ଏନ୍ଜୟ କରିବା ମାନେ ବନତା ହେ। ଆଚ୍ଛା ହଉ। ଆଉ ଆମେ ପ୍ରାୟ ସବୁ ରେଷ୍ଟରେ ତାଙ୍କର କୁଆଡ଼େ ହେଲେ ବୁଲିବାକୁ ଯାଉ। ଆଉ ମୋ ଝିଅ ଏଠି କ'ଣ BTS sign ସବୁ କରୁଛି। ସେ ତ ପୁରା BTS ପାଇଁ ପାଗଳ। ଆଉ ଏବେ ଦେଖନ୍ତୁ କେମିତି ଧଳା ବାଦଲ ପୁରା ଛାଇ ହେଇକି ରହିଛି। ୟା ପରେ କଳା ମେଘ ଆସିବ ଆଉ ବର୍ଷାରେ ପୁରା ଗୀତ ଏନ୍ଜୟ କରିବେ। ମୁଁ କହିଲି ଆଜି କପିରାଇଟ୍ କ୍ଲେମ୍ ଲାଗୁ ପଛେ, ମୋତେ ଯେତିକି ଲୋକ ଦେଖୁଛନ୍ତି ସେମାନଙ୍କୁ ଆଜି ବର୍ଷା ସହିତ ମାନେ ଗୀତ ଏନ୍ଜୟ କରିବାକୁ ଦେବି। ଆପଣଙ୍କୁ ଯଦି ଗୀତ ପସନ୍ଦ ଆଉ ବର୍ଷା ବି ପସନ୍ଦ, ତାହେଲେ ଭିଡ଼ିଓକୁ ସ୍କିପ୍ କରିବେନି, ଦେଖିବେ। ଯଦି ସେତେବେଳେ ଭଲ ନ ଲାଗିବ, ସ୍କିପ୍ କରିବେ। ଏବେ ଦେଖନ୍ତୁ କେତେ ମାନେ ଧଳା ବାଦଲ ହେଇଛି, ତାପରେ କେମିତି କଳା ମେଘ ଆସିବ, ମୁଁ ଆପଣଙ୍କୁ ବି ଦେଖେଇବି। ଏଠି ଦେଖନ୍ତୁ, ଲାଗୁଛି ଗଛ ଗୁଡ଼ାକ ଯାଉଛି ହେରି, କିନ୍ତୁ ପ୍ରକୃତରେ ଗଛ ସ୍ଥିର ଅଛି, ଆମେ ଯାଉଛୁ। ବେଳେବେଳେ ଆଖି ଯାହା ଦେଖେ ସେଇଟା ସତ ହେଇନଥାଏ। ଏବେ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ଆକାଶକୁ ଦେଖନ୍ତୁ, ଧୀରେ ଧୀରେ କଳା ହେଇ ଆସିଲାଣି। ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। କି ମେଘ ଉଠେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କରିକି। ପ୍ରବଳ ଜୋରେ ମେଘ ଉଠେଇଲାଣି। କ'ଣ ହେବ, ଆମେ ପହଞ୍ଚିଲା ବେଳକୁ ବର୍ଷା ହେବ କି କ'ଣ କେଜାଣି। ଆମେ ପ୍ରକୃତରେ ଆସିଛୁ ଭୁବନେଶ୍ୱର ଯେ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେବାର ଅଛି, ସେଥିପାଇଁ ଆସିଛୁ। ଆମ ଗାଡ଼ିର କ'ଣ ନମ୍ବର ଅନୁସାରେ, ମୁଁ ତ ଏସବୁ ଜାଣିନି, କ'ଣ ଡିସେମ୍ବର 31 ସୁଦ୍ଧା ହେବାର ଅଛି ନା କ'ଣ ଏମିତି। ସେଥିପାଇଁ ଆଜି ତାଙ୍କର ରେଷ୍ଟ ଅଛି ତ ପଳେଇ ଆସିଛୁ। ଆମେ ତ ଏମିତି ବି ରେଷ୍ଟ କୁଆଡ଼େ ହେଲେ ବୁଲିବାକୁ ଯାଉ, ଆଉ ଖରାଦିନେ କୁଆଡ଼େ ବୁଲିବାକୁ ଯିବୁ? ତାପରେ ଆଜି ଏଇଟା ନମ୍ବର ପ୍ଲେଟ୍ଟା କରିଦେଇକି ଏବେ ଯିବୁ ଗୋଟେ ଢାବାକୁ। ସେ ଢାବାକୁ ବି ମୁଁ ଆଉ ଥରେ ଯାଇଥିଲି, ଭିଡ଼ିଓ କରିଥିଲି। ଖାଇବାକୁ ଯିବୁ। ସେ ଢାବା ନାଁଟା ହେଉଛି ମୋ ଦେଢ଼ଶୁରଙ୍କ ନାଁ ପଡ଼ିବ। ଗୋଟେ ଟିକେ କହିଦେଲୁ।
ବିଜୟ ଢାବା।
ଆଉ ଢାବାରେ ଖାଇ ଦେଇକି ଘରକୁ ଯିବୁ। ଆଉ ଆମେ ଯେଉଁ କାମ ପାଇଁ ଆସିଥିଲୁ, ପ୍ରକୃତରେ ସେ କାମ ହେଇପାରିଲାନି। ଆଉ ଯାଉଛୁ ଏବେ ହୋଟେଲରେ ଖାଇ ଦେଇକି ଯିବୁ। ଆଉ
आज की रात न जाना सावन आया है, तेरे और मेरे मिलने का मौसम आया है।
ଏ ଗୀତଟା ଆପଣଙ୍କୁ ଭଲ ଲାଗୁଛି ନା ନାହିଁ, ମୋତେ କମେଣ୍ଟରେ ଜଣାଇବେ। ମୁଁ ଯେତେବେଳେ ପ୍ରଥମେ ଶୁଣିଥିଲି, ମୁଁ ଏତେ ଥର ଶୁଣିଥିଲି, ମାନେ ଆପଣ ଚିନ୍ତା କରିପାରିବେନି। ମୋର ସବୁ ଡାଟା ଏଇ ଗୀତ ଶୁଣିକି ହିଁ ସରିଯାଏ। ଏଇଟା ଶୁଣିଥିଲି, ଆଉ ଯେଉଁ ମୋହବ୍ବତ ବର୍ଷା ଦେନା ତୁ ଆଉ ରସ୍କେ କମର, ଏମିତି ମୋର ଗୋଟେ ଗୋଟେ ଗୀତ ଏତେ ପସନ୍ଦ ହେଇଯାଏ, ମୁଁ ବାସ୍ ସେଇଆକୁ ହିଁ ଶୁଣି ଶୁଣିକି ମୋ ଡାଟା ସାରିଦିଏ।
ଏବେ ଆମେ ଆସିକି ଢାବାରେ ପହଞ୍ଚିଗଲୁ। ଆଉ ସେ ତାର 2 ଦିନ ପୂର୍ବରୁ ଢ଼ାବା ବନ୍ଦ ଥିଲା, ତ ବେଶୀ ଷ୍ଟାଫ୍ ନଥିଲେ, ସେଥିପାଇଁ ସେ ମାନେ ସର୍ଭିସଟା ଜମା ଭଲ ଲାଗିଲାନି। ପୂର୍ବଥର ଆମେ ଆସିଥିଲୁ, ବହୁତ ହି ବଢ଼ିଆ ଲାଗିଥିଲା, ସେଥିପାଇଁ ଆମେ ଆସିଲୁ। କିନ୍ତୁ ପୁରାପୁରି ଫସର ଫାଟିଗଲା। କିଛି ଆଇଟମ୍ସ ବି ଭଲ ନଥିଲା ଆଉ ବେସିନ୍ ଫେସିନ୍ ସବୁ ମାନେ ଏତେ ଅପରିଷ୍କାର ହେଇ ପଡ଼ିଥିଲା, ଜମା ବି ଭଲ ଲାଗିଲାନି ଏଥର। ଆଉ ଯାହା ଥିଲା ଆମେ ଖାଇଲୁ। ପୂର୍ବଥର ୟାର ଉପର ଫ୍ଲୋରରେ ବସିଥିଲୁ। ଏଇଟା ତ ପୁରା ଟ୍ରେନ୍ ଷ୍ଟାଇଲରେ ହେଇଛି ଏଇ ଢାବାଟା। ତ ସେଇଟା ଏକ୍ସପ୍ରେସ୍ ଥିଲା, ବହୁତ ଭଲ ଲାଗିଥିଲା। ସେଥର ସର୍ଭିସଟା ଏତେ ଭଲ ଭଲ ଲାଗିଥିଲା, ଆମେ ସେଥିପାଇଁ ଆସିଲୁ, କିନ୍ତୁ ବାସ୍ ବେକାର ହେଇଗଲା। ହଉ ଛାଡ଼, ବେଳେବେଳେ ଏମିତି ହୁଏ। ଆଉ ଭାତ, ଡାଲି, ଚିକେନ୍ କଷା, ବାସ୍ ଏଇଆକୁ ଖାଇକି ଗଲୁ। ଆଉ ଗୋଟେ ତଙ୍ଗଡ଼ି ଚିକେନ୍ ମଗେଇଥିଲେ, ସେଟା ବି ଏତେ ଭଲ ଲାଗିଲାନି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ ଟିକେ ରେଷ୍ଟ ନେଇକି। ଝିଅର ନାଚ କ୍ଲାସ୍ ଥିଲା ଆଉ ନାଚ କ୍ଲାସ୍ ତାକୁ ନେଇକି ଗଲୁ। ତ ମୁଁ ଭାବିଲି ଟିକେ ଝିଅର ଡ୍ୟାନ୍ସ କେମିତି ମାନେ କରାଉଛନ୍ତି, ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମୋ ଝିଅ ତ ନୂଆ ନୂଆ ମାନେ ଶିଖୁଛି। ସିଏ ଏମିତି ଘରେ ଫ୍ରି ଷ୍ଟାଇଲ୍ ନାଚେ, ଏମିତି ବଲିଉଡ଼ ଡ୍ୟାନ୍ସ ଏମିତି ଦେଖିକି ଟିକେ ଟିକେ କରିଦିଏ। ତାର ନୋରା ଫତେହି ବହୁତ ପସନ୍ଦ ଆଉ ତାକୁ ଦେଖିକିରି କରେ, ସେ ନାଚ କରେ। ଆଉ ଏଠି ଏବେ ପ୍ରାକ୍ଟିସ୍ କରୁଛି। ତାର ଗୋଡ଼ ହାତ ପୁରା ଦରଜ ହେଇଯାଉଛି, ଆଣ୍ଠୁ ଫାଣ୍ଠୁ ପୁରା ମାନେ ଫୁଲି ଯାଉଛି। ମାନେ ବହୁତ ଗୁଡ଼ିଏ ଡ୍ୟାନ୍ସ ସେ ଯେହେତୁ ବହୁତ ଡେରିରେ ଗଲା ଶିଖିବା ପାଇଁ, ତେଣୁ ସେ ଶିଖେଇ ଦେଇଥିଲେ ଅନ୍ୟମାନଙ୍କୁ ଆଗରୁ, ତେଣୁ ୟାକୁ ଟିକେ ଧରିବା ପାଇଁ ଡେରି ହେଉଛି। ତଥାପି ସେ ତାଙ୍କ ସାର୍ କହିଲେ ସେ ବହୁତ ଚେଷ୍ଟା କରୁଛନ୍ତି ଆଉ ମୋତେ ଶୁଣିକି ଖୁସି ଲାଗିଲା। ସିଏ ବି ଯେଉଁ କାମ ତାର ପସନ୍ଦ, ସିଏ ବହୁତ ତାର 100% ଦିଏ। ତେଣିକି ତାର ଯାହା ତାର ହଉ ନ ହଉ, ସିଏ କିନ୍ତୁ ତା କାମ କରେ। ତାର ଜମା କେବେ ହେଲେ ଫଳରେ ଆଶା ସିଏ ରଖେନି। ତାର ଯେଉଁଟା କାମ ସେ ନିଶ୍ଚିତ କରେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ। ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଆଉ ଲାଇକ୍ ମଧ୍ୟ କରିବେ। ରହିଲି, ବାଏ।